ତେଣୁ ଏଥର ମଧ୍ୟ ସେ ଟିକେଟ୍ ପାଇବା ସହ ଚତୁର୍ଥ ପାଳି ସମ୍ଭାଳିବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ନିର୍ଦ୍ଦେଶ ଦିଅନ୍ତି, ମୁଁ ଆଉଥରେ ନିଶ୍ଚିତ ଏଠୁ ଆଉଥରେ ଏଇ ନିର୍ବାଚନ ମଣ୍ଡଳୀ ଆଉଥରେ ପ୍ରସ୍ତୁତି ମଧ୍ୟ ଚଲେଇଛି ଏବଂ ଆଶା କରୁଛି ଜନସାଧାରଣଙ୍କର ଆଶା, ଆରସା, ଆକାଂକ୍ଷା ଏବଂ ଭଲ ପାଇବା ଆଉ ଥରେ ନିଶ୍ଚୟ ରହିବ, ଏ ଆଶା ମୋର ଅଛି।
ତେବେ ବିଜେଡି ଟିକେଟ୍ ରେସ୍ରେ 2014ରୁ ନିଜକୁ ସାମିଲ କରିଛନ୍ତି ଆଉ ଜଣେ ପ୍ରମୋଦ ମଲ୍ଲିକ। ସେ ହେଉଛନ୍ତି ଅବସରପ୍ରାପ୍ତ କୃଷି ଅଧିକାରୀ। ତାଙ୍କ ବାପା ସ୍ୱର୍ଗତ କଣ୍ଡୁରୀ ଚରଣ ମଲ୍ଲିକ ଜଗତସିଂହପୁର ଓ ଗୋବିନ୍ଦପୁରରୁ ବିଧାୟକ ଥିଲେ। ତେଣୁ ପ୍ରମୋଦ ମଧ୍ୟ ନିଆଳି ପାଇଁ ବିଜେଡି ଟିକେଟ୍ ଆଶାରେ ଅଛନ୍ତି। ଯଦି ଟିକେଟ୍ ମିଳେ, ତେବେ ନିଆଳି ପାଇଁ କୃଷି ଉପରେ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ସେପରି ଆଉ ଜଣେ ବିଜେଡି ଦଳର ସାଂଗଠନିକ ନେତା ବିପିନ ବିହାରୀ ବେହେରା, ସେ ମଧ୍ୟ 2019ରୁ ଟିକେଟ୍ ଆଶାରେ ରହିଛନ୍ତି।
ଯେହେତୁ ମୁଁ ଜଣେ କୃଷି ବିଭାଗର ଅବସରପ୍ରାପ୍ତ କର୍ମଚାରୀ, ମୋର ମୂଳ ଲକ୍ଷ୍ୟ ହେଉଛି କୃଷିର ବିକାଶ। ଯଦି ସେ ମାଟି ମା ମୋତେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ସୁଯୋଗ ଦିଅନ୍ତି, ମୁଁ ନିଶ୍ଚିତ ସେ ଅଞ୍ଚଳର ବିକାଶ ପାଇଁ ସମସ୍ତ ଚେଷ୍ଟା ମୁଁ କରିବି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସର୍ବୋଚ୍ଚ ନେତା ନିଷ୍ପତ୍ତି ନେଇଛନ୍ତି ଯୁବ ଛାତ୍ରଙ୍କୁ ଗୁରୁତ୍ୱ ଦେବା ପାଇଁକି, ତାଙ୍କର ପ୍ରାଧାନ୍ୟ ଆଗକୁ ରହିଥିଲା ଏବଂ ବର୍ତ୍ତମାନ ସେ ସମୟ ପହଞ୍ଚିଛି। ତେଣୁ ମୁଁ ଯେହେତୁ ଯୁବ ଛାତ୍ର ଦାୟିତ୍ୱରେ ରହି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିଛି ଦଳରେ, ତେଣୁ ମୋର ସେ ସମୟ ଆସି ପହଞ୍ଚିଯାଇଛି।
ଆଉ ଜଣେ ଯୁବକ ହେଉଛନ୍ତି ତୃପ୍ତିରଞ୍ଜନ ବେହେରା। ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଦୀର୍ଘ ବର୍ଷ ସାମିଲ ହେବା ସହ ଚାଷ ଓ ଚାଷୀମାନଙ୍କ ଦାବି ଉଠାଉଛନ୍ତି। ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ବିଜେଡି ପାଇଁ ଅସୁବିଧା ହୋଇପାରେ ବୋଲି ସେ ମତ ରଖିଛନ୍ତି। ଦଳର ମୁଖିଆ ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦେବେ ବୋଲି ସେ ଆଶା ବାନ୍ଧିଛନ୍ତି। ସେପରି ଚର୍ଚ୍ଚାକୁ ଆସିଛନ୍ତି ପ୍ରସନ୍ନ ମଲ୍ଲିକ। ସେ ମଧ୍ୟ ତୁହାକୁ ତୁହା କର୍ମୀ ସମ୍ମିଳନୀ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଦାବିଦାର ଅଛୁ, କିନ୍ତୁ ଏତିକି କହୁଛି, ଯେମିତି ଫୁଲ ବଗିଚାରେ ଯେମିତି ଗୋଟେ ମୁଁ ମାଳି ହେଇକି ଫୁଲ ବଗିଚାର ସେବା କରିବି, ସେମିତି ଏଠି ନିଆଳିବାସୀଙ୍କର ମୁଁ ଯଦି ନବୀନ ବାବୁଙ୍କ ଆଶୀର୍ବାଦରୁ ମୋତେ ଟିକେଟ୍ ଦିଆଯାଏ, ମୁଁ ଏ ଗୋବିନ୍ଦପୁର ନବଗଠିତ ନିଆଳି ନିର୍ବାଚନ ମଣ୍ଡଳୀ ଲୋକଙ୍କର ମୁଁ ସେବା କରିବା ପାଇଁ ପ୍ରସ୍ତୁତ ଅଛି।
ଏହି ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ମୁଁ ମୋର ଶେଷ ଜୀବନକୁ ଉତ୍ସର୍ଗ କରିବା ପାଇଁ ଗୋଟେ ପ୍ରକାର ସଂକଳ୍ପ ନେଇଛି। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ପରିବହନ ଇତ୍ୟାଦି କ୍ଷେତ୍ରରେ ଯେଉଁ ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି, ଯଦି ମୋତେ ଦାୟିତ୍ୱ ଦିଆ।
ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।